ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ତ ସାଙ୍ଗମାନେ, ଆଜି ମୋ ପାଖରେ କିଏ ବସିଛନ୍ତି ଦେଖିଛନ୍ତି? ବହୁତ ଦିନ ହେଲା ସେ ବ୍ଲଗ୍କୁ ଆସିନଥିଲା। କହିଲା, "ମମି, ଆଜି ଟିକେ ବ୍ଲଗ୍ କରିବା ଆଉ ସାଙ୍ଗମାନଙ୍କୁ ମୋତେ ବହୁତ ଦିନ ହେଲା ସାଙ୍ଗମାନେ ଦେଖିନାହାନ୍ତି, ତେଣୁ ଟିକେ ସାଙ୍ଗମାନେ ଆଜି ସାଙ୍ଗରେ କଥା ହେବା, ମଜା ହେବା, ମସ୍ତି କରିବା।" ତେଣୁ ମୁଁ କହିଲି, ହଉ, ଠିକ୍ ଅଛି। ତ ଆଜି ବହୁତ ବି ଗରମ ନା? ବହୁତ ଗରମ ହେଉଛି।
ଆଜି ବହୁତ ଗରମ ହଉଛି, ବହୁତ ଖରା ବି ହଉଛି।
ଖରା ବି ହେଉଛି। ସାଙ୍ଗମାନେ, ଆପଣମାନଙ୍କୁ ବି ହେଉଥିବ। ତ ତାର ବହୁତ ଇଚ୍ଛା ଥାଏ, ସେ ଟିକେ ଘରକୁ ପଳେଇ ଯାଇଥିଲା ନା କିସ?
ଆଜ୍ଞା।
ସେ ଘରକୁ ବହୁତ ଦିନ ପଳେଇ ଯାଇଥିଲା।
ଘରକୁ ଟିକେ ଯାଇଥିବାରୁ ମୁଁ ବ୍ଲଗକୁ ଆସିପାରିନଥିଲି।
ଘରକୁ ବ୍ଲଗକୁ ସେ ଆସିପାରୁନାହିଁ।
ତ ଟିକେ ଆସି ସାରିଲା ପରେ ବି ଟିକେ ମୁଁ ମମିଙ୍କ ସହ ବ୍ଲଗ କରୁଛି ବୋଲି ମତେ ଲୋକ ଏପଟ ସେପଟ ଟିକେ କଥା କହିଲେ।
ଆଉ ଟିକେ ବ୍ଲଗ ଜାଣିଛନ୍ତି ତ ଫ୍ରେଣ୍ଡସ୍, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ମୁଁ ତ ସମସ୍ତେ ଭିଡ଼ିଓ ବି ଦେଖେ। ତ କିଛି ଲୋକ ଅଛନ୍ତି ଭଲ କହିବେ, କିଛି ଲୋକ ଅଛନ୍ତି ଖରାପ କହିବେ ନା କିସ?
ଆଜ୍ଞା।
କାହିଁକି ନା ଖରାପ କହୁଥିବା ଲୋକ ସିଏ ସେଇଠାରେ ହିଁ ସେଇଭଳିଆ ଜନ୍ମ, ମାନେ ତାର ସେଇ ଗୁଣଟା ଥାଏ, ତାକୁ ସେଇଟା ହିଁ ଭଲ ଲାଗିବ।
ସେଇଟା ହିଁ ଭଲ।
ଯାହାକୁ ଯେ ଗୁଣଟା ଥିବ ନା, ତାକୁ ସେଇଟା ହିଁ ଭଲ ଲାଗିବ।
ସେଇଟା ହିଁ ଭଲ ଲାଗିବ।
ଆଉ ଭଲ ଲୋକକୁ ଭଲଟା ଭଲ ଲାଗିବ।
ଭଲ ଲାଗିବ।
ତେଣୁ ବହୁତ ଲୋକ ଅଛନ୍ତି, କାହାକୁ ଚିହ୍ନିବା ବହୁତ କଷ୍ଟ ନୁହେଁ କି?
କାହାର ଭଲ ଦେଖିକି ସେ ସହିପାରିବନି।
ସହିପାରନ୍ତିନି, କାହାର ଭଲ ଦେଖିକି ସହିପାରନ୍ତିନି। ତେଣୁ ହେଇ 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 ସେମାନେ କରିଦଉଛନ୍ତି, ମୁଁ ତ କରିପାରୁନାହିଁ, ସେମାନେ କରିଦଉଛନ୍ତି, ତ ଈର୍ଷା ଆସିଯାଉଛି ବି। କ'ଣ କରିବୁ, ଆଜିକାଲି ସେଇଭଳିଆ ଲୋକକୁ ମୋତେ ଛେଚିତେ ମନ ହୁଏ, ମୋତେ ଛେଚିତେ ମନ ହୁଏ ସେଇଭଳିଆ ଲୋକକୁ।
ସେ ପରିସ୍ଥିତି ଚାଲିଛି।
ଏ ଗରମ ତ ହେଉଛି, ମୁଁ ଆଉ ଛେଚି ପାରୁନି ସେଇଟା। ଏ ଗରମରେ ମୋତେ ଖାଲି ଛେଚିତେ ମନ ହୁଏ। ଆରେ ଭାଇ, ଯାହାର ଯେ ଗୁଣ ଅଛି ସେ କରୁ।
ସେ ସେଇ କରିବ।
ତାକୁ ତାର ଇଚ୍ଛା ହେଉଛି ତାର କରୁ, ଆଉ ତାକୁ ମୋର କହିବାର କାରଣ କ'ଣ? ମୋର କହିବାର କିଛି ତ ମାନେ ନାହିଁ। ମୋତେ ଯେଟା ଭଲ ଲାଗୁଛି ମୁଁ ସେଇଟା କରିବି, ଯାହାକୁ ଯେଟା ଭଲ ଲାଗୁଛି ସେ ସେଇଟା କରିବ। ତ ପୁଚୁକୁ ଟିକେ ମନ ଦୁଃଖ ହେଲା, ମୋ ପୁଚୁ ବହୁତ ଦିନ ହେଲା ଆସିନଥିଲା, ସେଇଥିପାଇଁ ବ୍ଲଗକୁ।
ତ ଘରକୁ ଯାଇଥିବାରୁ ତାପରେ ଆସିକି ଏମିତି ସବୁ ଶୁଣିଲା ପରେ ଟିକେ ମନ ଖରାପ ହେଇଯାଇଥିଲା।
ତାପରେ ତା ମନଟା ଟିକେ ଦୁଃଖ ହେଲା।
ଦେଇକି ମମିକୁ ଆଜି ମୁଁ କହିଲି, ଆଜି ନିହାତି ମୁଁ ବ୍ଲଗକୁ ଯିବି। ଆଉ ମମି ବି ଦି ତିନି ଥର କହିଲେଣି ମତେ।
ତାପରେ କହିଲା, ମୁଁ ଆଜି ବ୍ଲଗକୁ ଯିବି, ଆମ ସାଙ୍ଗମାନଙ୍କୁ ମୁଁ କହିବି।
ମୁଁ କହିଲି ନିହାତି ଯିବି। ଆଉ ମୋ ସାଙ୍ଗମାନଙ୍କୁ ବି ମୁଁ ସମସ୍ତଙ୍କୁ କହିବି।
ଏମିତି ବି ପୃଥିବୀରେ ଦୁଷ୍ଟ ଲୋକ ଅଛନ୍ତି, ବହୁତ ଦୁଷ୍ଟ ଲୋକ ଅଛନ୍ତି।
ବହୁତ ଦୁଷ୍ଟ ଲୋକ ଅଛନ୍ତି, କେତେ ଭଲ ଲୋକ ବି ଅଛନ୍ତି। କିଏ ଭଲ ପାଇବା ଏତେ ସାରା ଦଉଛନ୍ତି, କିଏ ଚାହୁଁଛି ଯେ ଆମେ ନ କରୁ ବୋଲିକି ବ୍ଲଗ।
ବହୁତ ଭଲ ଲୋକ ଅଛନ୍ତି। ବହୁତ ବି ଭଲ ପାଉଛନ୍ତି।
ବହୁତ ଲୋକ ବି ଚାହୁଁଛନ୍ତି, ଭଲ ଲୋକମାନେ ଚାହୁଁଥିବେ ଯେ ସେମାନେ ଆଗକୁ ଯାଆନ୍ତୁ, ସେଟା ବି ଚାହୁଁଥିବେ।
ବହୁତ ଲୋକ ଅଛନ୍ତି।
ତ ମୁଁ ପବ୍ଲିକ, ମୁଁ କିଆଡ଼େ ବି ଯାଇନାହିଁ। ମୋ ପବ୍ଲିକ ମାନେ, ମୁଁ ଫ୍ରେଣ୍ଡ ମାନେ, ମୁଁ ଅଛି, ମମି ପାଖରେ ହିଁ ଅଛି। ତ ଟିକେ ପ୍ରୋବ୍ଲେମ ଥିବାରୁ ମୁଁ ଆସିନଥିଲି। ତ ଏଥରକା ସବୁ ବ୍ଲଗରେ ମୋତେ ଦେଖିପାରିବେ ନିହାତି।
ତ ମୁଁ ବେଶୀ ଦେଖେ, ମୁଁ ସମସ୍ତିଙ୍କ ବ୍ଲଗ୍ର ମୁଁ କମେଣ୍ଟ ଗୁଡ଼ାକ ଦେଖେ। କମେଣ୍ଟ ଗୁଡ଼ାକ ମୁଁ ଦେଖେ, ବହୁତ ବହୁତ ପ୍ରକାର କହିଥାନ୍ତି, ବହୁତ ବି ଖରାପ, ବହୁତ ବି ଭଲ, ବହୁତ ପ୍ରକାର କରିଥାନ୍ତି। ଗୋଟେ କଥା ଦେଖନ୍ତୁ, ଯିଏ ବି ଖରାପ କରୁଛି ଆମେ ତାକୁ ଦର୍ଶେଇ ଦେବା ତ ଭଉଣୀ, ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ଯଦି ଏମିତି ଦର୍ଶେଇ ଦିଆଯିବ ନା, ସେ ଟିକେ ଆହୁରି ତାର ଇଚ୍ଛା
ଆହୁରି ଆଗକୁ ଇଚ୍ଛା ହବ, ସେ ଆହୁରି ଭଲ କରିପାରିବ।
ବହୁତ ଭଲ କରିପାରିବ। ତ ଦେଖନ୍ତୁ, ଆଜିକାଲି ବହୁତ ଏଇ ଯେଉଁ ଖୁସି, ସେ ଯେଉଁ ଆମେ ଦେଖୁଛେ ଯେ ଆମେ ସେଇଟା ଦେଖିକି କେତେ ଖୁସି ହଉନେ? ତେଣୁ ଆମେ ଦିନ ରାତି କିସ ଘର ଭିତରେ ଖାଲି ଶୁଅନ୍ତେ, ଖାଲି ବସନ୍ତେ, ଖାଲି ଆମେ କିଛି ମୋବାଇଲର ଭଲ ଭଲ ଜିନିଷ, ଭଲ ଭଲ ଭିଡ଼ିଓ ବହୁତ ଦେଖୁଛେ, ବହୁତ ବହୁତ ଭଲ କଥା ବି ଶିଖୁଛେ। ଆଉ ଯେ ସବୁଟା ଖରାପ ନଥାଏ, ଭିଡ଼ିଓରେ ସବୁ ଖରାପ ନଥାଏ, ଭିଡ଼ିଓରେ ବି ବହୁତ ଭଲ ଥାଏ, ବହୁତ ଖରାପ ବି ଥାଏ। ତ ଖରାପଟାକୁ ଆମେ କାହିଁ ଗ୍ରହଣ କରିବା? ଆମେ ତ ଖରାପଟାକୁ ଗ୍ରହଣ କରିବାନି, ଭଲଟାକୁ ଆମେ ଗ୍ରହଣ କରିବା।
ଆମେ ଯୋଉ ରାସ୍ତାରେ ଚାଲୁଥିବା, ଆମେ ଭଲ ରାସ୍ତାରେ ଚାଲୁଥିବା ମାନେ ଆମେ ଭଲ ରାସ୍ତାରେ ହିଁ ଯିବା। କାହିଁକି ଲୋକ କଥା ଶୁଣିକି କିଛି ମୂଲ୍ୟ ନାହିଁ ସେଠି।
କିଛି ଲାଭ ହବନି ଲୋକଙ୍କ କଥା ଶୁଣିଲେ।
କିଛି ଲାଭ ହବନି, କିଛି ମୂଲ୍ୟ ବି ହବନି।
ଲୋକ କାହିଁକି ନା ସେମାନେ ଗୁଡ଼ ଟାଣିବା ଲୋକ, ସେମାନେ ଜନ୍ମ ହେଇଛନ୍ତି ନା, ସବୁବେଳେ ଲୋକଙ୍କର ଗୁଡ଼ ଟାଣିବେ।
ସେଠି।
ତାଙ୍କ ସ୍ୱଭାବ ସେଇଆ।
ଯିଏ ଖରାପ ମଣିଷ ଥିବ ସେ ନିହାତି ଆପଣଙ୍କୁ ଖରାପ ରାସ୍ତାକୁ ହିଁ ନେବେ।
ନେବେ।
ଆଉ ଯିଏ ଭଲ ଥିବ ସେ ନିହାତି ଭଲ ରାସ୍ତାକୁ ହିଁ ନେବେ।
ଆଉ ଗୋଟେ ଫ୍ରେଣ୍ଡସ୍ ଜାଣିଥିବେ, ଏଇ ଯେଉଁ କମେଣ୍ଟ କରୁଛନ୍ତି, ଏଇ କମେଣ୍ଟର ସେମାନେ ସେଇ ଲୋକ ଗୁଡ଼ାକ ନା ସେଇ ଟାଇପ୍ର, ଯେଉଁ ଯିଏ ଯେଉଁ ଟାଇପ୍ର ତାକୁ ସେଇଟା ହିଁ ଭଲ ଲାଗିବ। ତେଣୁ ସିଏ ସେଇ ଟାଇପ୍ର, ତାଙ୍କ ଛାତିର ଷ୍ଟାମ୍ପ ଗୁଡ଼ାଇ ଥାଏ, ତେଣୁ ତାଙ୍କୁ ଭଲ ଲାଗେନି।
ଭଲ ଲାଗେ।
ଆରେ ଭାଇ, ଆମେ ତ ପୁରା ଫ୍ରି ଫ୍ରେଙ୍କଲି, ଆମର କିଛି ନାହିଁ। ଆମେ ତ ଭିଡ଼ିଓ କରିଦେଲେ, ଲୋକ ହସେଇ ଦେଲେ, ଆମେ ହସିଦେଲେ, ବାସ୍।
ଲୋକମାନେ ବି ଖୁସିରେ ଥିବେ ଆଉ ଆମେ ବି ଖୁସିରେ ଥିବା।
ଲୋକମାନେ ଖୁସି, ଆମେ ବି ଖୁସି। ଆଉ ତାପରେ ଯେ ଆମେ ଭିଡ଼ିଓ କଲେ ଆମେ ଖରାପ ହେଇଯାଉଛେ ନା, କେହି ଖରାପ ହୁଅନ୍ତିନି। ତ ଭିଡ଼ିଓ କରିଦେଲେ କେହି ଖରାପ ହୁଅନ୍ତିନି। ତ ଆମେ ତ ଭିଡ଼ିଓ କରୁଛେ ନା, କେଠି ଟିକିଏ ଘର ଭିତରେ ସୁଯୋଗ ପାଉଛେ, ବହୁତ କାର୍ଯ୍ୟମୟ ବ୍ୟସ୍ତ ଭିତରେ ଟିକିଏ ସମୟ ପାଉଛେ, ଟିକିଏ ସମୟ କରିଦେଉଛେ, ଆଉ ନିଜେ ଟିକେ ଖୁସି ହେଇଯାଉଛେ, ଆପଣମାନଙ୍କୁ ବି ଖୁସି କରିଦେଉଛେ।
ଖୁସି କରିଦଉଛେ।
ତ ସେଟାର କେତେ ଜଣ ସହିପାରୁନାହାନ୍ତି, ଆଉ ପୁଚୁ ସେଇଥିପାଇଁ ଟିକେ ମନ ଦୁଃଖ କରିକି ମନ ଦୁଃଖ କରିଥିଲା।
ଟିକେ ମନ ଦୁଃଖ ହେଇଯାଇଥିଲା, ତ ସେଥିପାଇଁ ଆସିନଥିଲି। ତ ମମି ଦେଇକି କହିଲେ, ବୁଝେଇଲେ ମତେ।
ତ ଫ୍ରେଣ୍ଡସ୍, ଆଉ ଏଇଟା କ'ଣ ଭୁଲ?
କି ଠିକ୍, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସେ ମୁଁ ତାକୁ କହିଲି, ନା ନା, ତୁ ବ୍ଲଗ୍ରୁ ଆସୁଛୁ ସବୁଦିନେ, କାହିଁକି ଆସିବୁନି? କ'ଣ ଅଛି? ଆମେ ତ କାହାରି କିଛି କ୍ଷତି କରୁନେ ନା। ଆମେ ବ୍ଲଗ୍ କରୁଛେ କିମ୍ବା ଭିଡ଼ିଓ କରୁଛେ, ଆମେ ରିଲ୍ସ କରୁଛେ, ଆମେ ତ କିଛି କାହାରି କ୍ଷତି କରୁନେ। ଆଉ କାହାରି କ୍ଷତି କରିବା ପାଇଁ ରାତି ପାଇଲା ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ବି ଚିନ୍ତା କରୁନି, କାହାରି କ୍ଷତି କରିବା ପାଇଁ
ଆମେ କାହାରି ଚିନ୍ତା କରୁନି ଯେ କାହାରି ଆଜି ଏଇଟା ଖରାପ ହଉ କି ଆମେ ତାକୁ ଅଭିଶାପ ବି ଦଉନେ ଯେ ସେ ଆଜି ଏମିତି ହଉ କି ସେମିତି ହଉ।
ବାସ୍, କାହାର ଆଜି ଖରାପ ହଉ।
ଆମେ କେହି ବେଳେ କାହାରି କଥା ଆମେ ଆଲୋଚନା କରୁନି, କାହିଁକିନା ଆମେ ଆମ ଭଲ ବାଟରେ ହିଁ ଯାଉଛେ।
ଭଲ ବାଟରେ ହିଁ ଯାଉଛେ। ତ ପରିବାରକୁ ଶିଖେଇ ଦେଉଛନ୍ତି, ପରିବାରକୁ ଶିଖେଇ ଦେଉଛନ୍ତି, ଏଇଆ କରୁଛନ୍ତି, ସେଇଆ କରୁଛନ୍ତି, ସେଇଆ କରୁଛନ୍ତି। ଆରେ, ପରିବାରଟା ନିଜ ପରିବାର। ଆଜି ତ କିଏ ବ୍ଲଗ୍ ସାମ୍ନାକୁ ଆସୁନି କି ଭିଡ଼ିଓ ସାମ୍ନା, କାଲି ନିଶ୍ଚିନ୍ତ ଆସିବ।
ଆସିବେ।
ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ସେମାନେ ଜାଣିପାରୁନାହାନ୍ତି, ଭାବୁଛନ୍ତି ଆମେ ଏମିତି କରିଦେଇକି ତାକୁ ପଛକୁ ଟାଣି ଆଣିବା। ଏ ନାଇଁ ନାଇଁ ନାଇଁ, ପଛକୁ ଟାଣି ପାରିବନି। କାହିଁକି ନା ଆଗକୁ ପାଦ ଦେଇଛୁ ମାନେ ଆଗକୁ ସେଇଟା ହେଲା ଗୋଟେ ଜଣେ ଯଦି ଉପରକୁ ଉଠିବାର ତାର ମାନେ ନିଶ୍ଚିନ୍ତ ସେ ଜଣେ ଉପରକୁ ଉଠିବାର ଚେଷ୍ଟା ଥାଏ ନା, ସେ କେବେ ତଳକୁ ଖସିବନି, ସେଇ ଆଗକୁ ଆଗକୁ ହିଁ ଯିବ।
ଆଗକୁ ଯିବ ନିହାତି। ଆଗକୁ ଆହୁରି ଯିବ।
ଆଉ କୁକୁର ସବୁବେଳେ ଶୋଇବ, ନାଙ୍ଗୁଡ଼ଟା ମୋଡ଼ିବ ଆଉ ଭୁକିବ ହିଁ ଭୁକିବ। କୁକୁରର ସ୍ୱଭାବ ଭୁକିବା, ଭଲ ମଣିଷର ସ୍ୱଭାବ ଆଗକୁ ଯିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ ମୁଁ କାହାରି କଥା ଶୁଣେନି। ଏଇଟା ମୋର ଗୋଟେ
ମମିଙ୍କର ମୋର ଅଛି ଏଇ ଗୋଟେ ଗୁଣ ଯେ ଆମେ କାହାରି କଥା ଶୁଣୁନି।
ଅଛି। କାହାରି କଥା ଆମେ ଶୁଣୁନି।
ହେଲେ ଏଇ କଥାଟା ଟିକେ ବାଧି ଯାଇଥିବାରୁ ମୁଁ ଟିକେ ଇଏ ହେଇଗଲି, ତ ସେଥିପାଇଁ କି ନର୍ଭସ୍ ହେଇଯାଇଥିଲି, ତ ସେଥିପାଇଁ କି
କିଏ କ'ଣ କହିଦେଉଛି ଯେ ନାଚି ଦେଉଛି, ଇଏ କରିଦେଉଛି, ତା କରିଦେଉଛି। ଆଉ ଛୋଟିଆ ଝିଅଟା, ମୁଁ ତାକୁ ବି ବହୁତ ହେଲ୍ପ କରେ। ତ ଛୋଟ ଝିଅଟା, ସେମାନେ ତାଙ୍କର ଖୁସି ହୁଅନ୍ତୁ, ସେମାନଙ୍କର ଖୁସି ହେବା ଟାଇମ୍ ନା। ତେଣୁ ତାଙ୍କର ଟିକେ ରିଲ୍ସ କରିଦେଉଛନ୍ତି। ଆଉ ତାଙ୍କର ବା ବୟସ କେତେ, ସେମାନେ ତ ଏଇନା ଖୁସି ହେବେ ନା। ତାଙ୍କ ଖୁସିର ଆମେ ବଡ଼ମାନେ ଆମେ ଖୁସି ହେବା ଦରକାର। ତେଣୁ ମୁଁ ତାକୁ ସବୁଠାରୁ ଉତ୍ସାହ ଦିଏ।
ଆଉ ମମି ସବୁବେଳେ ମୋ ଖୁସି ଯାହା ଥାଏ, ମମି ସବୁବେଳେ ଖୁସି ହୁଅନ୍ତି।
ମୁଁ
ମୋ ଖୁସି ଯାହା ଥାଏ, ମମି ସବୁବେଳେ ଖୁସି।
ସବୁବେଳେ ମୁଁ ତାକୁ ଉତ୍ସାହ କରେ ଆଗକୁ ଆଗକୁ ଯିବା ପାଇଁ।
ଆଉ ମମି ସବୁବେଳେ ସପୋର୍ଟ ଦିଅନ୍ତି, ହେଲ୍ପ ବି କରନ୍ତି ମତେ।
ଆଉ ଯେ ସିଏ ରିଲ୍ସ କଲେ ବି ପାଠ ପାଇଁ ବି କୁହାଯାଏ, ପାଠ ବି ପଢ଼, ପାଠ ସମୟରେ ପାଠ ପଢ଼। ଆଉ ରିଲ୍ସ କରିବା ଟାଇମରେ ରିଲ୍ସ କର।
ରିଲ୍ସ କରିବା ଟାଇମରେ ରିଲ୍ସ ବି କର।
ସବୁ ଦେହର ସବୁ ଗୁଣଟା ରହିଥିଲେ ଭଲ। ଆଉ ଖାଲି ଆମେ କିସ ଖାଲି ଭାତ ରାନ୍ଧିଦେବା,
ରିଲ୍ସ କଲେ ରିଲ୍ସ କରୁଥିବା, ପାଠ ପଢିଲେ ପାଠ ପଢୁଥିବା।
ହଁ, ଆଉ ଶୋଇପଡ଼ିବା।
ଆଉ ଶୋଇପଡ଼ିବା, ସେ ସବୁ ହବନି କିଛି।
ସେମିତି ହେଲେ ଲାଭ ନାହିଁ। ମୁଁ ଶୋଇବା ଶିଖିନି, କାରଣ ମୁଁ କର୍ମବହୁଳ ସ୍ତ୍ରୀ ଲୋକ ଗୋଟେ। ମୁଁ କେବେ କାହାକୁ ଲକ୍ଷ୍ୟ କରେନି। ପ୍ରଥମ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଛି, ମୁଁ କେବେ କାହାରିକି ଲକ୍ଷ୍ୟ କରେନି, କାହା ଘରକୁ ଲକ୍ଷ୍ୟ କରେନି, କାହା କାର୍ଯ୍ୟକୁ ଲକ୍ଷ୍ୟ କରେନି। ମୁଁ କ'ଣ କରିବି? ସବୁବେଳେ ମୁଁ ନିଜକୁ ପ୍ରଶ୍ନ କରେ, ମୁଁ କ'ଣ କରିବି? ତେଣୁ ମୋତେ ପଛରେ କୁହନ୍ତୁ, କେତେ କହିଲେ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି। ଆଉ ମୋ ଘରର ବି ସପୋର୍ଟ ଅଛି, ମୁଁ କରୁଛି। ଆଉ ଦେଖିଥିବେ ଯେ ଇଏ ତ ସବୁବେଳେ ପୁଚୁ ମୋ ସାଙ୍ଗରେ ଥାଏ, ଖୁସି ମୋ ସାଙ୍ଗରେ ଥାଏ। ଆଉ ବେଷ୍ଟ ମୋ ମାମୁନି, ସିଏ ହେଉଛି ମୋର ନାତୁଣୀ, ମୋ ପ୍ରିୟ ନାତୁଣୀ, ସେ ତ ମୋ ଜୀବନ। ମୁଁ ତ ପ୍ରତ୍ୟେକ ଭିଡ଼ିଓରେ ବି ଦେଖାଉଛି। ମଝିରେ କିଛି ଦିନ ଥିଲାନି, ଘର ସେମିତି ହୁଏ, ଟିକେ ଟିକେ ଛୋଟ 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 ହୁଏ, ତ କିଛି ଦିନ ଥିଲାନି, କିନ୍ତୁ ସିଏ ସବୁବେଳେ ମୋ ପାଖରେ ଥାଏ।
ମାମୁନି ଏବେ ସବୁବେଳେ କହୁଛି, ପୁଚୁ ଦିଦି, ତମେ ଜଲ୍ଦି ଆସ ବ୍ଲଗ।
ମାମୁନି ମାମୁନି ମୋ ପାଖରେ ସବୁବେଳେ ଥାଏ।
ମାମୁନି ସବୁବେଳେ କହୁଥିବ।
ଧନ ବି ମୋ ପାଖରେ ସବୁବେଳେ ଥାଏ।
ତ ମୁଁ ତାକୁ ସେମିତି କିଛି କହିପାରୁନି ଯେ ଏମିତି କିଛି ହେଇଥିଲା ବୋଲିକି।
ଆଉ ତ
ମୁଁ ତାକୁ କହିଲି, ହଉ, ଯିବି ବୋଲିକି, ନିହାତି ଯିବି।
ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓରେ ସବୁବେଳେ ଦେଖୁଛି, ମୁଁ ଛୋଟମାନଙ୍କୁ ବହୁତ ଭଲ ପାଏ, ଛୋଟ ଛୁଆମାନଙ୍କୁ ମୁଁ ବହୁତ ଭଲ ପାଏ। ଏବଂ ମୋର ଏଇଠି ଦେଖୁଛନ୍ତି କେତେ ବଡ଼ ପରିବାର, ମୁଁ ସବୁବେଳେ ଦେଖାଏ କେତେ ବଡ଼ ପରିବାର ମୋର ସବୁ। ଏଠି ମେସ୍ ଅଛି, ଝିଅମାନେ ଅଛନ୍ତି, ସମସ୍ତେ ମୋ ସାଙ୍ଗରେ ଆସିକି ବ୍ଲଗ୍ କରନ୍ତି, ଭିଡ଼ିଓ କରନ୍ତି, ମମି ମମି ଡାକନ୍ତି। ତ ସେତିକି ସ୍ନେହ ପାଉଛନ୍ତି ସେମାନେ ବୋଲି ସେମାନେ ମୋ ପାଖରେ ସବୁବେଳେ ରହୁଛନ୍ତି। ତେଣୁ କ'ଣ ହେଲା, କିଏ କ'ଣ କହୁଛି, ଆମର ସେଟାରେ ଯାଏ ଆସେ ନାହିଁ। ଆଲୋ ଆପଣା ମତ ଆପେ ରଖି, ଆଲୋ ସଖୀ ଆପଣା ମତ ଆପେ ରଖି। ଆମ ମତଟା ଆମେ ରଖୁଛେ।
ଆମେ ରଖୁଛେ।
ତା ମତ ତାର ରଖୁ, ଯିଏ ବକୁଛି ବକୁ, ତାକୁ ଆମେ ଦିନେ ବକିଦେବା। ଆମେ ହେଲେ ଦିନେ ବକିଦେଲେ ତା ସବୁ ଇଏ ହେଇଯିବ।
ଠିକ ହେଇଯିବ।
ତେଣୁ ଭାଇ, ସେ ଯିଏ ଯାହା ବାଟରେ ଯାଉଛି ଯାଉ, ସେଟାରେ ଆମର କ'ଣ ଅଛି?
ଆମେ ଆମ ବାଟରେ ଯାଉଛେ।
ଆମେ ଆମ ବାଟରେ ଯାଉଛେ।
ଆମ ଫ୍ରେଣ୍ଡସ୍ ମାନେ ଖୁସି ଥିଲେ ତ ଆମେ ନିହାତି ଖୁସି ଥିବୁ।
ହଁ। ଆମ ଫ୍ରେଣ୍ଡସ୍ ମାନେ ଖୁସି ହେଲେ ଆମେ ଖୁସି, ଆମେ ଖୁସି ହେଲେ ଆମ ଫ୍ରେଣ୍ଡସ୍ ମାନେ ଖୁସି।
ଆମେ ବି
ଆମେ ଫ୍ରେଣ୍ଡସ୍
ଖୁସି ଆହୁରି ଦବୁ।
ଆହୁରି ଖୁସି ବି ଦବୁ, ଆହୁରି ଭିଡ଼ିଓ କରିବୁ। ଆମର ଆମ ଇଚ୍ଛା ଭାଇ, ଆମ ଇଚ୍ଛା। ଯାହାର ଇଚ୍ଛା ହେଲେ ଦେଖୁ, ଯାହାର ଇଚ୍ଛା ନହେଲେ ନ ଦେଖୁ।
ଦେଖନ୍ତୁ।
ବାସ୍, ଯଦି ଜଣକୁ ଖରାପ ଜଳୁଛି, ସେ ନ ଦେଖୁ।
ଯିଏ ହିଂସାରେ ଜଳୁଛି ସେ ନ ଦେଖୁ।
ସେ ଦେଖୁଛି କାହିଁକି?
ଆମର ତ କିଛି ହଉନି। ସେ ନ ଦେଖୁ।
ସେ ଦେଖୁଛି କାହିଁକି?
ଯିଏ ଭଲ ଲାଗୁଛି ଦେଖିବାକୁ ସେ ଦେଖନ୍ତୁ।
ଆଖିରେ ନହେଲେ କଳା ପଟି ଏଇଟା ଏରକମ ମାରିଦେବୁ। ତାକୁ ଯଦି ଭଲ ଲାଗୁନି, ସେ ଆଖିରେ ଗୋଟେ କଳା ପଟିରେ ମାରିଦେବୁ।
ତା ଆଖିରେ ଗୋଟେ କଳା ପଟି ମାରିଦିଅନ୍ତୁ।
ଆଉ ଯାହାକୁ ଭଲ ଲାଗୁଛି ସେ ଦେଖୁ। ତେଣୁ ତତେ ତ ଆମେ ଦେଖିତେ କହୁନେ, ଆମେ କହୁଛେ କି? ଆମେ କହୁନେ। ତେଣୁ ଭାଇ, କେହି କାହା ପ୍ରତି ଇଏ କରନି। ଯିଏ ଯାଉଛି ତାର ଆଗକୁ ଯାହା ପରିବାର, ତା ପରିବାରକୁ ନେଇକି ତାର କରୁଛି, ତା ପରିବାରକୁ ନେଇ ତାର କରୁଛି, ତା ପରିବାର ସେ ନେଇ କାମ କରୁଛି। ତେଣୁ କ'ଣ ଅଛି? ଆମେ ତ ଡେଲି କାର୍ଯ୍ୟବ୍ୟସ୍ତ, ସବୁବେଳେ ଖଟି ଖଟି ଆମେ ଯଦି ନିଜକୁ ବ୍ଲଗ ମାଧ୍ୟମରେ ଟିକେ ଦେଖେଇ ଦେଉଛେ, କ'ଣ ହେଲା? ତ ସେଥିରେ ତ କିଛି ଖରାପ ମୁଁ ତ କେବେ ମୋ ବ୍ଲଗରେ ମୁଁ କେବେ ବି ଟିକେ ମିଛ ଭ୍ୟୁ ଆଣିବା ପାଇଁ ମୁଁ ଟିକିଏ ବି ମିଛ ଦିଏନି, ଟିକେ ବି ମିଛ ନା। ମୁଁ ଯାହା ବି ଘଟୁଛି ସକାଳ ପାଖରୁ ମୋ ନିଜେ ମାନେ କରୁଛି, ନିଜେ ଯାହା ଇଏ କରୁଛି, ସେଇଟାକୁ ମୁଁ ଦର୍ଶାଉଛି ବ୍ଲଗ ମାଧ୍ୟମରେ। ମୁଁ କେବେ ବି ଭ୍ୟୁ ପାଇବି, ମୁଁ ଆକୁ ମିଛ କହିବି, ଭ୍ୟୁ ପାଇବି, ମୁଁ କେବେ ବି ସେମିତି କରେନି। ମୁଁ ସବୁବେଳେ ସତ୍ୟ ପଥରେ ଥାଏ। ତ କାର୍ଯ୍ୟବ୍ୟସ୍ତ ଭିତରେ କେଦିନ କେଦିନ ମୁଁ ଭିଡ଼ିଓ ବି କରିପାରୁନି, ମୁଁ ବ୍ଲଗ୍ ବି କରିପାରୁନି।
ମମି ବି ଏତେ ସାରା ଘର କାମ କରୁଥିବାରୁ ସିଏ ଥରେ ଥରେ ଆଣିପାରୁନାହାନ୍ତି ବ୍ଲଗ।
ଘର କାମ ବହୁତ, ଘର କାମ ବହୁତ ମାନେ ଲୋକ ବି ରହିଛନ୍ତି, ସମସ୍ତ କଥା ମୁଁ ବୁଝେ।
ବୁଝିଲା ବେଳକୁ
ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ଏ ଠୁ ଜେଡ଼୍ ଘରର ସବୁ କଥା ବୁଝେ। ତ ତେଣୁ ମୋତେ ଟିକେ ବି କେତେବେଳେ କେତେବେଳେ ସମୟ ହୁଏନି। କେତେବେଳେ କେତେବେଳେ ସମୟ ପାଇଲେ ମୁଁ ଟିକେ ବ୍ଲଗ୍ କରିଦେଉଛି। ଏଇଟା ମୋ ଖୁସି। ମଣିଷ ତ ଖଟିବ, ଦିନ ରାତି ପରିଶ୍ରମ କରିବ, ସମସ୍ତ କଥା ବୁଝିବ, ଖୁସି ତ ଦରକାର ନା। ସବୁ ମଣିଷ ଟିକେ ଖୁସି ଦରକାର ନା।
ଖୁସି ନିହାତି ଦରକାର। ଟିକେ ଟିକେ ଖୁସି ନିହାତି।
ଖୁସି ନିହାତି ଦରକାର। ଆଉ ତେଣୁ ଖୁସି ପାଇଁ ଆମର ଭିଡ଼ିଓ କରିଦେଉଛେ। ଯିଏ ଯାହା କରୁଛି, କହନ୍ତି ନା କି ସବୁ ଗୋଟେ ନାହିଁ, ଯାହାର ଫାଟୁଛି ଫାଟୁ।
ଯାହାର ଫାଟୁଛି ଫାଟୁ, ଆମେ କରିବା କଥା ଆମେ କରିବୁ।
କଥା ଆମେ କରୁଛେ, ଯାହାର ଫାଟୁଛି ଫାଟୁ। ତ ମୁଁ ଆଉ ଗୋଟେ ଜଣଙ୍କର ମୁଁ ଦେଖେ ବହୁତ, ଦମୟନ୍ତୀ। ଦମୟନ୍ତୀ ଯିଏ ବି ଥିବେ, ଯେଉଁଠି ଥିବେ, ଭିଡ଼ିଓ ଦେଖୁଥିବେ ଯଦି ବି, ସେ ଦମୟନ୍ତୀ ଦିଦିଙ୍କର ଭିଡ଼ିଓ ମୁଁ ଦେଖେ, ବହୁତ କଥା କୁହନ୍ତି। ଆରେ ଭାଇ, କାହିଁକି କହୁଛ? ତାକୁ ଟିକେ ଉପଦେଶ ଦେଇଦେଲେ ତ, ଦିଦି ଏମିତି ଟିକେ କର, ସେମିତି ଟିକେ କର, ସେମିତି ଟିକେ କଲେ ଭଲ। ଫାଇନାଲି ଫ୍ରେଣ୍ଡସ୍, ପୁଚୁ ପଳେଇଲା, ତାର ଟ୍ୟୁସନ୍ ଟାଇମ୍ ହେଲାଣି, ପୁଚୁ ପଳେଇଛି। ମୁଁ କହିଲି ଆଉ ଟିକେ ତାହେଲେ ସାଙ୍ଗମାନଙ୍କୁ ମୋର ସେୟାର କରିଦିଏ, ଭିଡ଼ିଓଟି ଶେଷ କରିଦିଏ। ତେଣୁ ତ ଫ୍ରେଣ୍ଡସ୍, ତ ତଳେ ଧନ ଖେଳୁଥିଲା, ଯେଉଁ ଭିଡ଼ିଓରେ ଗୋଟେ ଶବ୍ଦ, ଛୁଆର କାନ୍ଦିବା ଶବ୍ଦ ଆସୁଛି, ସେ କାନ୍ଦୁଛି, ସେ ଖେଳୁଛି, ତା ପିଲାମାନଙ୍କ ସାଙ୍ଗେ ଖେଳୁଛି ଆଉ ସେଇ ଭିତରେ କାନ୍ଦି ଦେଉଛି, ମାନେ ସେ ଶବ୍ଦ ଗୋଟେ ସାଉଣ୍ଡ ଆସୁଛି। ତ ସାଙ୍ଗମାନେ ଭାବିବେ କ'ଣ ସାଉଣ୍ଡ ଗୋଟେ ଆସୁଛି ଦିଦିଙ୍କ ଭିଡ଼ିଓରେ, ଧନର ସାଉଣ୍ଡ ଆସୁଛି। ତ ବହୁତ ଚିଟିପିଟିଆ ନା, ବହୁତ ଚିଟିପିଟିଆ ସେ, ବହୁତ ଚିଟିଆ। ସେ ସାଇକେଲ ଚଢ଼ିବା ପାଇଁ ଜିଦି କରୁଥିଲା ଆଉ ସେଥିପାଇଁ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲା, ଯେଉଁ କାନ୍ଦୁଥିଲା ସେ ବି ସାଇକେଲରେ ବସିବ। ତ ଫ୍ରେଣ୍ଡସ୍, ଆଉ ଆଜି ବି ବହୁତ ଗରମ ହେଉଛି ଆଉ ଗରମରେ ଟିକେ ବି ଭଲ ଲାଗୁନି ଆଉ ମୋ ଦେହ ବି ଟିକେ ଭଲ ନାହିଁ। ତ ମଝିରେ ମଝିରେ ମୁଁ ଟିକେ ବି ଭିଡ଼ିଓ ଦିନେ ଦିନେ ମୁଁ କରିପାରୁନାହିଁ, କାହିଁକିନା ବହୁତ ଏତେ କାମ ଯେ ମୋର କାମ ଭିତରେ ମୁଁ ଟିକେ ସମୟ ପାଇଲେ ଭିଡ଼ିଓ କରିଦିଏ। ତ ଏତେ କାମ ଭିତରେ ମୁଁ ଭିଡ଼ିଓ କରିପାରୁନାହିଁ। ଯେତେବେଳେ ବି ସମୟ ପାଏ ମୁଁ ଭିଡ଼ିଓ କରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କିଏ ଭଲ ପାଏ, କିଏ ଖରାପ, ଛାଡ଼ନ୍ତୁ, ଆମର ସେଟାରେ କ'ଣ ଅଛି? ଆମେ ଆମ କାମ ଆମେ କରିବା, ଆମେ ଆଗକୁ ଯିବା ମାନେ ଆଗକୁ ଯିବା। ତ ଛାଡ଼ନ୍ତୁ, ତ ନିଜ କାମ ନିଜେ କରିବା। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ ଯଦି କିଛି, ଆମେ ତ କାହାକୁ ଉଦ୍ଦେଶ୍ୟ ନେଇ କିଛି ଏସବୁ କହିନେ, ତ କିଏ କେମିତି କ'ଣ କମେଣ୍ଟ ଦେଇଦେଉଛି, ତେଣୁ ସେଇ ଜିନିଷକୁ ନେଇକି ମୁଁ କୁହାହେଇଛି, କିଛି ବି ଖରାପ କହିନି। ଆଉ ତ ଫ୍ରେଣ୍ଡସ୍, ତ ଯଦି ବି ଭଲ ଲାଗିବ କି ଖରାପ ଲାଗିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ କିଛି ବି ଖରାପ ଭାବିବେନି, ଆମକୁ ତ କ୍ଷମା କରିବେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କ'ଣ କରିବୁ? ଏଇ ଗରମରେ ଟିକେ ସମୟ ପାଇଲେ ଆମେ ଖୁସି ହେଇଯାଉଛେ। ଆପଣମାନଙ୍କୁ ସେୟାର କରିଦେବି, ଖୁସି କରିଦେଉଛେ ଆଉ ତାକୁ ମଧ୍ୟ ସେୟାର କରିଦେଉଛେ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ତ ରହୁଛି। ଭିଡ଼ିଓକୁ କିନ୍ତୁ ନିଶ୍ଚିତ ଦେଖିବେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଟିକିଏ ବି ଭଲ ପାଇବା କମ୍ କରିବେନି ଫ୍ରେଣ୍ଡସ୍। ଭଲ ପାଇବା ଆମ ଉପରେ ସବୁବେଳେ ସେମିତି ଥାଉ। ତ ଆପଣଙ୍କୁ ଭଲ ପାଇବା ରହିଲେ ଆମେ ନିଶ୍ଚିତ ଆଗକୁ ଯିବା, ଆହୁରି ତ ଭିଡ଼ିଓ ଭଲ ଭଲ ଭିଡ଼ିଓ କରିବା ପାଇଁ ଇଚ୍ଛା କରିବା। ତେଣୁ ଆପଣଙ୍କର ଭଲ ପାଇବା ସେମିତି ଥାଉ। ତ ରହୁଛି, bye bye, Jay Jagannath, I love you, I love you, tata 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 tata, bye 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 bye.
No, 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 no.